ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ପୁରୁଷୋତ୍ତମାୟ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନଂ ଭଗତସ୍ୟ ଚିନ୍ତାମଣି। ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ବଡ଼ବାଡ଼ ଶାନ୍ତ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଦେବୀ ସୁଭଦ୍ରା, ଚକ୍ରରାଜ ସୁଦର୍ଶନଙ୍କର ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଆମର କଥାମୃତ କାର୍ଯ୍ୟକ୍ରମକୁ ଦେଖୁଥିବା ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପୂର୍ବକ ପ୍ରଣାମ ଜ୍ଞାପନ କରୁଛି। ଆଜିର କଥାମୃତ କାର୍ଯ୍ୟକ୍ରମରେ ଆମେ ଇଏ ଅଖିଳ କୋଟି ବ୍ରହ୍ମାଣ୍ଡର ଯିଏ ହର୍ତ୍ତା କର୍ତ୍ତା ଦୈବ ବିଧାତା, ତାଙ୍କର ଜଣେ ପ୍ରଖ୍ୟାତ ଭକ୍ତଙ୍କର କଥା ଆଲୋଚନା କରିବା। ଏ ସଂସାର ଭିତରେ ଯେତେ ଭଗବାନଙ୍କର ଯିଏ ଅଛନ୍ତି, ସବୁଠାରୁ ମହାପ୍ରଭୁ ବେଶୀ ଭକ୍ତଙ୍କୁ ଭଲ ପାଆନ୍ତି। କାରଣ ଭକ୍ତାଧୀନ ହେଉଛନ୍ତି ଭଗବାନ ସଦାବେଳରେ। ଧେନୁ ପଛେ ପଛରେ ଯେମିତି ଗାଈ ଯାଏ, ବାଛୁରୀ ତାର ହେଉଛନ୍ତି ଗାଈ ପଛେ ପଛେ ଦୌଡ଼ିଥିବ, ଧେନୁ ପଛେ ପଛେ ତାର ବାଛୁରୀଟି ଚାଲିଥାଏ, ସେଇଭଳି ଭାବରେ ଭଗବାନ ସଦାବେଳରେ ଭକ୍ତ ପଛରେ ଚାଲିଥାନ୍ତି। ସେଥିପାଇଁ କୁହାଯାଏ, ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ଭକତ ପଛରେ ତୁହି ଥାଉ ସେହି ଭାବେ। ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା ହର୍ତ୍ତା କର୍ତ୍ତା ଦୈବ ବିଧାତା ଶ୍ରୀ ଶ୍ରୀ କାଳିଆ ସାନ୍ତେ ସଦା ସର୍ବଦା ଭକ୍ତକୁ ସେ ବେଶୀ ଭଲ ପାଆନ୍ତି। ଭକ୍ତ ଯାହା କହିବ ଭଗବାନ ହେଉଛନ୍ତି ଶୁଣିବେ। ହଁ, ଏତେ ଭକ୍ତକୁ ଭଗବାନ ଭଲ ପାଆନ୍ତି। ସେଇଭଳି ମନ ଚୈତନ୍ୟ କଥୋପକଥନ ମଧ୍ୟରେ ଭକ୍ତ କବି ରାମଦାସଙ୍କର ଦାଢ଼ତ୍ୟା ଭକ୍ତି ରସାମୃତର ଗୋଟିଏ ରସପୂର୍ଣ୍ଣ କଥା ଭକ୍ତ, ସେ ହେଉଛନ୍ତି ରଘୁ ଅରକ୍ଷିତ। ଇଏ ନାଁଟି ଆପଣମାନେ ଶ୍ରବଣ କରିବା ମାତ୍ରକେ ନିଶ୍ଚିତ ଭାବରେ ହୃଦୟ ମଧ୍ୟରେ ଗୋଟେ ଭକ୍ତିର ଭାବ ଆସେ। ରଘୁ ଅରକ୍ଷିତ ସମ୍ବାଦ। ମନ ଚୈତନ୍ୟକୁ ପଚାରୁଛି, କହିଲା, ହେ ମନ ଶୁଣ ଦିବ୍ୟ ରସ, ଅଶେଷ ଜନ୍ମ ପାପ ନାଶ। ଏ ବଡ଼ ଆଶ୍ଚମ୍ବିତ କଥା ଶୁଣି ଛାଡ଼ିବ ଭବ ବ୍ୟଥା। ଅମୃତ ରସର ସମାନ ଶୁଣନ୍ତୁ ସ୍ଥିର କରି ମନ। ମନ ଚୈତନ୍ୟ ମାଧ୍ୟମରେ କଥୋପକଥନ ହେଇ ଗୋଟିଏ ରସପୂର୍ଣ୍ଣ କଥାର ଉତ୍ଥାପନ ହେଇଛି ଏ ରଘୁ ଅରକ୍ଷିତ କଥାଟି। ସେ ଦେଶେ ଏକଇ ସହର, ନାମ ଯାହାର ହରିପୁର। ଯେବଣ ବଙ୍ଗ ଦେଶ ନାମ ସକଳ ଦେଶରେ ଉତ୍ତମ। ଆମର ଅଙ୍ଗ, ବଙ୍ଗ, କଳିଙ୍ଗ, କାଶ୍ମୀର ହେଉଛନ୍ତି ଗୁର୍ଜର, ମରାଠ ଇତ୍ୟାଦି ଯେତେ ସବୁ ଦେଶ ଅଛି, ତା ମଧ୍ୟରେ ବଙ୍ଗଦେଶ। ବଙ୍ଗଦେଶରେ ହେଉଛନ୍ତି ଗୋଟିଏ ଗ୍ରାମ, ହରିପୁର ଗ୍ରାମ। ସେ ଦେଶେ ଅଧି ଅଟେ ଅଧିପତି, ଅଚଳା ଚଳତା ସମ୍ପତ୍ତି। ହରିପୁରରେ, ବଙ୍ଗଦେଶର ହରିପୁର, ଜଣେ ଅତୀବ ସାଧାରଣ ମନୁଷ୍ୟଟିଏ ସେ ଜନ୍ମଗ୍ରହଣ କରିଛି। ଭଗବାନଙ୍କର ଗୋଟିଏ ପ୍ରଖ୍ୟାତ ଭକ୍ତ, ନାମ ତା କୃଷ୍ଣ ମହାପାତ୍ର, ତାହାର ଏକ ଗୋଟି ପୁତ୍ର। ପତ୍ନୀର ନାମ ତା କମଳା, ସଦା ଆନନ୍ଦ ଅତି ଭୋଳା। ପୁତ୍ରର ନାମ ରଘୁନାଥ, ବଂଶର ଅଂଶେ ସେହୁ ଜାତ। ହରିପୁରରେ କୃଷ୍ଣ ମହାପାତ୍ରଙ୍କର ପତ୍ନୀ କମଳା ଏବଂ ପୁତ୍ରର ନାଁଟି ହେଉଛି ଅରକ୍ଷିତ। ସେଇଭଳି ଭାବରେ ଯେଉଁ ରଘୁ ଅରକ୍ଷିତ ସମ୍ବାଦର କଥା, ନାଁଟି ଦେଇଛି, ପୁତ୍ରର ନାମ ହେଉଛି ରଘୁନାଥ। ଭକ୍ତର ଅଂଶ, ପ୍ରଖ୍ୟାତ ଭକ୍ତ, ଗୋଟିଏ ଏଭଳି ପୁତ୍ରଟିଏ ରଘୁନାଥ। ତା ନାଁ ଯେମିତି ରଘୁନାଥ, ତା କାର୍ଯ୍ୟ ମଧ୍ୟ ସେଇଭଳି ଭାବରେ ରଘୁନାଥଙ୍କ ଭଳି। ଏବଂ ଏମନ୍ତେ ତିନି ଜଣ ଥାନ୍ତି, କରିଣ ନିର୍ମଳ ଭକତି। କୃଷ୍ଣଦାସ ଯେମିତି, ତାଙ୍କ ପତ୍ନୀ କମଳା ମଧ୍ୟ ସେମିତି, ରଘୁନାଥ ମଧ୍ୟ ତାଠୁ ବଳିକିରି। କାରଣ ଇଏ ତିନି ଜଣଙ୍କର ନାଁ ଯେମିତି, ତାଙ୍କ କାର୍ଯ୍ୟ ମଧ୍ୟ ସେମିତି। ନାଁଟି ହେଇଥିବ ରାମ, କାମଟି ହେଇଥିବ କାମ। ତେଣୁ ଏ ନାଁର ଶୋଭା ନଥାଏ। ତେଣୁ ନାଁ ଅନୁସାରେ ମଧ୍ୟ ପୂର୍ବକାଳରେ ଯେଉଁ ନାମକରଣ ଗୋଟିଏ ସଂସ୍କାର, ସେଥିପାଇଁ ଆପଣମାନେ ଜାଣନ୍ତି, ଆମର 10ଟି ସଂସ୍କାର ମଧ୍ୟରେ ନାମକରଣ ଗୋଟେ ସ୍ୱତନ୍ତ୍ର ସଂସ୍କାର। ସେ ନାମକରଣ ସଂସ୍କାରଟି ଦିଆଯାଏ, ସେ ନାମ ଅନୁସାରେ ସେ ବ୍ୟକ୍ତିର ହେଉଛନ୍ତି ଚରିତ୍ର ଗଠନ, ଭଲ ମନ୍ଦ ଇଏ ସବୁ ନିର୍ଭର କରେ। ତେଣୁ ଆମ ହିନ୍ଦୁ ଧର୍ମଶାସ୍ତ୍ରରେ ନାମକରଣର ଗୋଟେ ସ୍ୱତନ୍ତ୍ରତା ରହିଛି। ତେଣୁ ନାମକରଣର ମଧ୍ୟ ଦିବସ ମଧ୍ୟ ଅଛି, ସ୍ୱତନ୍ତ୍ର ଦିବସ, ଗୋଟେ ପୁଣ୍ୟ ଦିବସ ନିର୍ଦ୍ଦିଷ୍ଟ କରାଯାଏ। ସେଥିପାଇଁ ଏ ଯେଉଁ ପରିବାରର କଥା ଟିକେ ଆଜି ଆମେ ଆଲୋଚନାକୁ ନେଇଛେ, କୃଷ୍ଣ ଦାସ, ଯାହାଙ୍କର ନାଁ ହେଉଛି କୃଷ୍ଣ ମହାପାତ୍ର, ତାଙ୍କର ସହଧର୍ମିଣୀ ଯିଏକି କମଳା, ପୁତ୍ରଟି ରଘୁନାଥ। ଏମନ୍ତେ ତିନି ଜଣ ଥାନ୍ତି, କରିଣ ନିର୍ମଳ ଭକତି। ଦୁଃଖୀ ଦରିଦ୍ର ଜନ ଠାରେ ନିରାଶ ନଥାଇ ମନରେ। ଦୁଃଖୀ ଦରିଦ୍ର ଯେତେ ଯିଏ ହେଉଛନ୍ତି ଆସନ୍ତି, ତାଙ୍କ ପ୍ରତି ଦୟା ଧର୍ମ ଥାଏ। ଅମୃତ ସମାନେ ବଚନ କହି ତୋ ସଇ ପ୍ରାଣୀ ମନ। ବଚନେ କା ଦରିଦ୍ରତା, ସେଥିପାଇଁ କୁହାଯାଇଛି, ପ୍ରିୟ ବାକ୍ୟ ପ୍ରଦାନେନ ସର୍ବେ ତିଷ୍ଠନ୍ତି ଜନ୍ତବ, ତସ୍ମାତ ତଦୈବ କିಂ ବଚନେ କା ଦରିଦ୍ରତା। ଯଦି ଆମର ଶକ୍ତି ନାହିଁ କାହାକୁ ଦେବା ପାଇଁ, ଆମେ ତ ବଚନ ଟିକେ ମଧୁର କହିକିରି କାହାକୁ କ୍ଷମା ପ୍ରାର୍ଥନା ମାଗି ଯଦି ଉତ୍ତମ ମଧୁର ବଚନ ଟିକେ କହି ଛାଡ଼ିଥିବା, ତାହେଲେ ସେ ଦିନେ ନା ଦିନେ ମନେ ପକେଇବ ନା, ହଁ, ତାଙ୍କ ପାଖରେ ନଥିଲା, କରିପାରିଲେନି, ଦେଇପାରି ନାହାନ୍ତି, ତଥାପି ହେଉଛନ୍ତି ଉତ୍ତମ ଲୋକ, ଏତିକି ତ କହିବ। କାହାକୁ କର୍କଶ ବଚନ, କଠୋର ବଚନ କହିବା ଅପେକ୍ଷା ସେ ବଚନେ କା ଦରିଦ୍ରତା, ବଚନରେ କ'ଣ କିଏ ଦରିଦ୍ର ହେଇଯାଏ? ତେଣୁ ଏମନ୍ତ କେତେ ଦିନ ଗଲା, ପୁତ୍ରକୁ 16 ବର୍ଷ ହେଲା। ତା ଦେଖି ଜନନୀ ପିଅର ଖୋଜି ଉତ୍ତମ ବନ୍ଧୁ ଘର। ଯେମିତି ପୁଅଟି ଆସ୍ତେ ଆସ୍ତେ ବଢ଼ିଲା, ପ୍ରାପ୍ତ ଯାହାକୁ କୁହାଯାଏ, ଲାଳିତ ପଞ୍ଚ ବର୍ଷାଣି 10 ବର୍ଷାଣି ତାଡ଼ୟତେ ପ୍ରାପ୍ତେଷୁ ଷୋଡ଼ଶ ବର୍ଷମ ପୁତ୍ରମିତ୍ରମ ବଦାରୟତେ, ଏ ଧର୍ମଶାସ୍ତ୍ରର କଥା। ତେଣୁ ଯାହାକୁ କୁହାଯାଇଛି ଲାଳିତ ପଞ୍ଚ ବର୍ଷାଣି, 5 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ଲାଳନ ପାଳନ କରାଯାଏ ଏବଂ ଲାଳିତ ପଞ୍ଚ ବର୍ଷାଣି 10 ବର୍ଷାଣି ତାଡ଼ୟତେ, 10 ବର୍ଷର ଅତିକ୍ରମ କଲେ ତାକୁ ହେଉଛନ୍ତି ଭିତରେ ଅତୀବ ହେଉଛି ଆନନ୍ଦ, ତାର ସହିତ ଅନ୍ତରାତ୍ମାରେ ଭଲ ପାଇବା ଥିଲେ ମଧ୍ୟ ନିଶ୍ଚିତ ଭାବରେ ଆପଣ ତାକୁ ଟିକେ ହେଉଛନ୍ତି କଠୋର କରିବେ, ନହେଲେ ପିଲା ମଣିଷ ହେବ ନାହିଁ। ଇଏ ହେଉଛି ଆମର ଜୀବନର ବ୍ୟବସ୍ଥା। ସେଥିପାଇଁ ସେ ପାଠ ପଢ଼ିବ, ଭଲ ମଣିଷ ହେବ, ଏଥିପାଇଁ ଟିକେ କଠୋର ହେବାକୁ ପଡ଼େ ବାପା ମାଆଙ୍କୁ, କିନ୍ତୁ ଭିତରେ ଅନ୍ତରାତ୍ମାରେ ଭଲ ପାଇବା ଥାଏ। ଇଏ ହେଉଛି ଆମର ସାଂସାରିକ ବ୍ୟବସ୍ଥା। 10 ବର୍ଷାଣି ତାଡ଼ୟତେ ପ୍ରାପ୍ତେଷୁ ଷୋଡ଼ଶ ବର୍ଷମ ପୁତ୍ରମିତ୍ରମ ବଦାରୟେତ।
ଷୋଡ଼ଶ ବର୍ଷ ଅତିକ୍ରମ କରିଗଲା ପରେ ଯଦି ପିଲା ଠିକ୍ ରାସ୍ତାରେ ଗଲା, ସେ ନିଶ୍ଚିତ ହେଉଛନ୍ତି ମଣିଷ ହେବ। ଯଦି ରାସ୍ତାରେ ଗଲା, ତାହେଲେ ଆଉ ତାକୁ କେହି ରକ୍ଷା କରିପାରିବେ ନାହିଁ। ସେଥିପାଇଁ 16 ବର୍ଷ ପରେ ପିଲାମାନଙ୍କୁ ଆଉ ବଦଳାଇବା ସହଜ କଥା ନୁହଁ। ନିଶ୍ଚିତ ଭାବରେ ଏଥିପ୍ରତି ଧ୍ୟାନ ଦେଇ ସଂସାରରେ ସବୁଠାରୁ ମହତ୍ଵ କାର୍ଯ୍ୟ ହେଲା, ପିଲାମାନଙ୍କୁ ଯଦି ମଣିଷ ଠିକରେ କରିଦେଲେ, ତେବେ ଜାଣିବେ ଯେ ହେଉଛନ୍ତି ଏ ଜୀବନଟି ସାର୍ଥକ ହେଇଗଲା। କାରଣ ଗୋଟିଏ ମାତ୍ର ପିଲା ସିଏ ଯଦି ହେଉଛନ୍ତି ଠିକରେ ପହଞ୍ଚିଗଲା, ସେ ବାପା ମାଆଙ୍କର ହେଉଛି କୃତାର୍ଥ ହେଇଯାଆନ୍ତି। ସେଇଭଳି ଭାବରେ କୃଷ୍ଣଦାସ ଏବଂ ହେଉଛନ୍ତି ତାଙ୍କର ପତ୍ନୀ ଯିଏକି କମଳା ଚିନ୍ତା କଲେ ଯେ ପୁତ୍ରର ବିବାହର ବୟସ ହେଲାଣି, ତାକୁ ନିଶ୍ଚିତ ଭାବରେ ବିବାହ କରିଦେବା। ତା ଦେଖି ଜନନୀ ପିଅର ଖୋଜି ଉତ୍ତମ ବନ୍ଧୁ ଘର, ମଧ୍ୟ ବଙ୍ଗଳା ଯେ ସହର, ସେ କଳାବତୀ ପୁର ଘର, କରଣ ନାମ ଗଙ୍ଗାଧର, କୁବେର ସମଧନ ତାର। ସପତ ପୁତ୍ରରେ କୁମାରୀ, ଲକ୍ଷଣବନ୍ତ ସୁକୁମାରୀ, ତାହାର ନାମ ଅନ୍ନପୂର୍ଣ୍ଣା, ପଦ୍ମିନୀ ଜାତି ସେ ସୁଷମା। ସେଇ ବଙ୍ଗଦେଶରେ କଳାବତୀପୁର ଗୋଟିଏ ଗାଁ ନାଁ ହେଉଛି କଳାବତୀପୁର। କଳାବତୀପୁରରେ ଯାହାକି ଗଙ୍ଗାଧର, ଗଙ୍ଗାଧରଙ୍କର ହେଉଛନ୍ତି 7ଟି ପୁଅରେ ଗୋଟିଏ କନ୍ୟା, ଯାହାର ନାଁ ହେଉଛି ଅନ୍ନପୂର୍ଣ୍ଣା। ତେଣୁ ଅନ୍ନପୂର୍ଣ୍ଣେ ସଦାପୂର୍ଣ୍ଣେ ଶଙ୍କରମ ପ୍ରାଣ ବଲ୍ଲଭେ ଜ୍ଞାନ ବୈରାଗ୍ୟ ସିଦ୍ଧ୍ୟର୍ଥମ ଭିକ୍ଷାಂ ଦେହି ଚ ପାର୍ବତୀ। ପୂର୍ବ କାଳରେ ସେଥିପାଇଁ ସବୁ ଦେବତାମାନଙ୍କର ନାଁ ଗୁଡ଼ିକ ପିଲାମାନଙ୍କର ଦିଆଯାଉଥିଲା। ଏବେ ସବୁ ଉଠିଗଲାଣି। ହଁ, ଦେବତାମାନଙ୍କର ନାଁ ସବୁ ଦିଆଯାଉଥିଲା। ଏଥିପାଇଁ ନାମକରଣରେ ଆମେ ତ ସାଧାରଣ ମଣିଷ, ସଦାବେଳରେ ହେଉଛନ୍ତି ମାୟା ସା ତ୍ରିବିଧା ପ୍ରୋକ୍ତାମ ବିଷ୍ଣୁ ମାୟା ଗୁହ୍ୟାତ୍ମିକା। ଇଏ ମାୟା ସଂସାରରେ ବେଳେବେଳେ ବିଭ୍ରାନ୍ତି ଆସିବ। ସେଥିପାଇଁ ସେ ବିଭ୍ରାନ୍ତିରୁ ରକ୍ଷା କରିବାକୁ ହେଲେ ଭଗବାନଙ୍କର ଟିକେ ଆଶୀର୍ବାଦ ଦରକାର। ତେଣୁ ଛୁଆ ପିଲାମାନଙ୍କର ନାଁଟି, କନ୍ୟାମାନଙ୍କର ନାଁଟି ହେଉଛନ୍ତି ସବୁ ଦିଆଯାଇଥାଏ ଦେବୀମାନଙ୍କର ନାଁରେ, ଦେବତାମାନଙ୍କର ନାଁରେ ପୁତ୍ରମାନଙ୍କର ନାଁଟି ନାମକରଣ ହୋଇଥାଏ। ସେଥିପାଇଁ ସଦାବେଳରେ ହେଉଛନ୍ତି ପୁତ୍ରକୁ ଡାକିଲେ ମଧ୍ୟ ଗୋବିନ୍ଦ, ଭଗବାନଙ୍କର ନାଁଟି ଉଚ୍ଚାରଣ ହୋଇଯାଏ ଗୋବିନ୍ଦ। ପୁତ୍ରକୁ ଡାକିଲେ ମାଧବ, ଭଗବାନଙ୍କର ନାଁଟି ଉଚ୍ଚାରଣ ହୋଇଯାଏ ହେ ମାଧବ। ପୁତ୍ରକୁ ଡାକିଲେ ସ୍ୱୟମ୍ଭୁ, ଉଚ୍ଚାରଣ ହୋଇଯାଏ ମହାପ୍ରଭୁ। ଭଗବାନ ଆପଣ ହେଉଛନ୍ତି ସ୍ୱୟମ୍ଭୁ, ଆପଣ ହେଉଛନ୍ତି ଜନାର୍ଦ୍ଦନ, ଆପଣ ଦାମୋଦର। ଏଇଭଳି ଭାବରେ ନାମକରଣ ଥିଲା, ଯାହା ଆପଣମାନେ ଆଜି ବ୍ୟତିକ୍ରମ ଜାଣୁଛନ୍ତି। ଏ ନାମର ମାହାତ୍ମ୍ୟ ହେଉଛି ସ୍ୱତନ୍ତ୍ର। ନାଁରେ ମଧ୍ୟ ହେଉଛନ୍ତି ପାରି ହେଇଯିବ ଗୋଟେ ବ୍ୟକ୍ତି, କାରଣ ନାଁଟା ଯଦି ଠିକ୍ ସମୟରେ ପ୍ରଭୁଙ୍କର ପଶିଗଲା, ତାହେଲେ ଏ ଜୀବ ଉଦ୍ଧାର ହେଇଯିବ। ନହେଲେ ବହି ପଢ଼ି ପଢ଼ିକିରି ହେଉଛନ୍ତି ଧୋତି ଉଡ଼ି ଯାଇଥିବ, ମରମ ପାଇବ ନାହିଁ, ଉଦ୍ଧାର ହେଇହେବ ନାହିଁ। ସେଥିପାଇଁ ନାମର ମାହାତ୍ମ୍ୟ ସ୍ୱପ୍ନ ହେଉଛନ୍ତି ସ୍ୱତନ୍ତ୍ର ରହିଛି। ଗଙ୍ଗାଧରଙ୍କର କନ୍ୟା ଅନ୍ନପୂର୍ଣ୍ଣା, ପଦ୍ମିନୀ ଜାତିଆ ହେଉଛନ୍ତି କନ୍ୟା କୁମାରୀ, ତାକୁ ହିଁ ହେଉଛନ୍ତି ବିବାହ କରିବା ପାଇଁ ବ୍ୟବସ୍ଥା କଲେ। ତେଣୁ ଅନେକ ଧନ ବ୍ୟୟ କଲେ, କୃଷ୍ଣ ପୁତ୍ରକୁ ବିବାହ କଲେ। ଏମନ୍ତେ କେତେ ଦିନ ଗଲା, ତାର ସମ୍ପଦ ଚ୍ୟୁତ ହେଲା। ଆପଣମାନେ ଦେଖିବେ ଯେମିତି ଯାବତ ଜନ୍ମಂ ତାବତ ମରଣಂ ତାବତ ଜନନୀ ଜଠରେ ଶୟନମ। ଜନ୍ମ ପରେ ମୃତ୍ୟୁ, ମୃତ୍ୟୁ ପରେ ଜନ୍ମ, ଇଏ ହେଉଛି ସଂସାରର ରୀତିନୀତି। ସେଇଭଳି ଭାବରେ ସୁଖ ଆସିବ, ଦୁଃଖ ଆସିବ, ସୁଖ ଦୁଃଖ ଭରା ସଂସାର। ତେଣୁ କେତେବେଳରେ ସୁଖ ଆସୁଛି, ଏ ଦୁନିଆ ହେଲା ପରିବର୍ତ୍ତନଶୀଳ। ସେଥିପାଇଁ ସାଧାରଣ କଥାରେ କୁହାଯାଇଛି, ବେଙ୍ଗ କହେ ବେଙ୍ଗୁଲିଲ ପୃଥିବୀ କ୍ଷଣ କ୍ଷଣକେ ଆନ। ଏ ଦୁନିଆ କ୍ଷଣ କ୍ଷଣକେ ଆନ, ୟାର କିଛି କେତେବେଳରେ ପର୍ଯ୍ୟନ୍ତ ନାହିଁ, କ'ଣ କେତେବେଳରେ କାହା ଭାଗ୍ୟରେ ଅଛି। ଏମନ୍ତ କେତେ ଦିନ ଗଲା, ତାର ସମ୍ପଦ ଚ୍ୟୁତ ହେଲା, ଦରିଦ୍ର ହୋଇ ଦୁଃଖ ପାଇ କଷ୍ଟ ସେ ନ ପାରିଲା ସହି। ରଘୁନାଥଟି ଆସ୍ତେ ଆସ୍ତେ କ'ଣ ହେଇଛନ୍ତି ନା, ତାଙ୍କର ପରିସ୍ଥିତି ଯାହା ସ୍ୱଚ୍ଛଳ ଥିଲା, ବେଳେବେଳରେ ଇଏ ନଚିରମ ଜୀବତା ଲୋକା ନଚିରମ ଧନ ଯୌବନମ, ଧନ ଯୌବନ ଚିରସ୍ଥାୟୀ ନୁହଁ। ଏ ଯୌବନ ରହିବ ନାହିଁ କି ଧନ ରହିବ ନାହିଁ। ଆମେ ମନକୁ ମନ ଭାବୁଛେ ମୋ ଭଳିଆ ସୁନ୍ଦର କେହି ନାହିଁ, ମୋ ଭଳିଆ ପ୍ରତିପତ୍ତି କେହି ନାହିଁ, ମୋ ଭଳିଆ ଧନବାନ କେହି ନାହିଁ।
हमसे कोई कम नहीं है। ଏ ହେଉଛନ୍ତି ସବୁ ଅହଙ୍କାର ବିମୂଢ଼ାତ୍ମା। ହଁ, ଏଗୁଡ଼ାକ ରହିବନି। ଧର୍ମ ଏକାଶିନା ମହତ୍ଵ ପଣିଆ, ଆଉ ସବୁ ତକ ଅଢ଼େଇ ଦିନିଆ। ରଘୁନାଥଙ୍କର ଅନେକ ଧନ ସମ୍ପତ୍ତି ଥିଲା, ତାହା ଆସ୍ତେ ଆସ୍ତେ କ୍ଷୀଣ ହେଇକି ଚାଲିଗଲା। ଚିନ୍ତା କରିଣ ପିତା ମଲା, ମାତା ଅନଳେ ଝାସ ଦେଲା। ପୂର୍ବ କାଳରେ ଆପଣମାନେ ଜାଣନ୍ତି, ପିତା ଯେତେବେଳେ ତାର ଚାଲିଗଲେ, ମାତା ସେଇ ଅନଳ ସେଇ ଅଗ୍ନିରେ ଝାସ ଦେଇ ସେ ମଧ୍ୟ ଜୀବନ ହାରି ଦେଇଛନ୍ତି। କାରଣ କୁହାଯାଇଛି ଯେ ଚିନ୍ତା ଖାଏ ଗଣ୍ଡି। ଚିନ୍ତା ଯେତେବେଳେ ପଳେଇ ଆସିବ, ସେତେବେଳେ ହେଉଛନ୍ତି ଯେତେ ସୁନ୍ଦର ବ୍ୟକ୍ତି ହଉ, ଦେଖିବେ ହଠାତ୍ ଚିନ୍ତା ତାକୁ ଚାରିଆଡ଼ୁ ମାଡ଼ି ଆସିଛି। କହିବେ ଚିନ୍ତା ଜ୍ୱର ମନୁଷ୍ୟାଣମ ବସ୍ତ୍ରାଣମ ଆତପ ଜ୍ୱର। ସ୍ତ୍ରୀ ଲୋକମାନଙ୍କର ଯଦି ବସ୍ତ୍ର ଖଣ୍ଡିଏ ନାହିଁ, ତାହେଲେ ଜାଣିବେ ଯେ ତାଙ୍କର ହେଉଛନ୍ତି ଶରୀରଟି ରୁଗ୍ଣ ଦେଖାଯାଏ। ଯଦି ବସ୍ତ୍ରଟି ପରିଷ୍କାର ପରିଚ୍ଛନ୍ନ ଅଛି, ସେ ସ୍ତ୍ରୀ ଲୋକଟି ସୁଲକ୍ଷଣ ଦେଖାଯାଆନ୍ତି। ତେଣୁ ସେଇଭଳିଆ ଚିନ୍ତା ଜ୍ୱର ମନୁଷ୍ୟାଣମ, ଚିନ୍ତା ଯାହାକୁ ଧଇଲା ତାଠାରୁ ବଳିକିରି ଜ୍ୱର ପୃଥିବୀରେ ଆଉ ଅଧିକା କିଛି ନାହିଁ। ମନୁଷ୍ୟମାନଙ୍କର ଚିନ୍ତା ଆସିଲେ ଦେଖିବେ ଯେ ଚିନ୍ତା ଖାଏ ଗଣ୍ଡି, ଆସ୍ତେ ଆସ୍ତେ ସେ ଶରୀର କ୍ଷୀଣ ହେଇଯିବ। ଏଇଭଳି ଭାବରେ ରଘୁନାଥ ଗଭୀର ଦୁଃଖରେ ଭାଙ୍ଗି ପଡ଼ିଲେ। ସଂସାର ପ୍ରତି ବୈରାଗ୍ୟ ଆସ୍ତେ ଆସ୍ତେ ଆସିଲା। ଯେତେବେଳେ ଦୁଃଖ ଆସିଲା, ଭଗବାନଙ୍କ ପଦାର ବିନ୍ଦରେ ନିଜକୁ ହଜାଇ ଭିକ୍ଷା ମାଗି ପେଟ ପୋଷିଲେ ଶେଷରେ। କାରଣ ଅଚଳାଚଳ ସମ୍ପତ୍ତିର ମାଲିକ, ପୁଣି ବାଧ୍ୟ ହେଇ ଭିକ୍ଷା ମାଗିବାକୁ ପଡ଼ିଲା। ଦରିଦ୍ର ହୋଇ ଦୁଃଖ ପାଇ କଷ୍ଟ ସେ ନ ପାରିଲା ସହି, ଚିନ୍ତା କରିଣ ପିତା ମଲା ମାତା ଅନଳେ ଝାସ ଦେଲା। ପିତା ମାତା ଚାଲିଗଲେ, ତାଙ୍କର ଶରୀର କ୍ଷୀଣ ହେଇଗଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ରହିଲା ଏକଇ କୁମର, ଦଇବେ ଅତି ସୁକୁମାର, ତା କଷ୍ଟ କହୁନ ସରଇ, ଭିକ୍ଷା ମାଗିନ ସେ ଜିଅଇ। ଯେତେବେଳେ ଭିକ୍ଷା ମାଗିକିରି ଯିଏ ଅୟସରେ ଜୀବନଯାପନ କରେ, ଆପଣମାନେ ଦେଖିବେ ଜଣେ ଲୋକ ଭଲରେ ଖାଇ ଭଲରେ ପିନ୍ଧି ବହୁତ ସୁବିଧାରେ ଥିବ, ଯେତେବେଳେ ତାର ଦୁଃଖ ପଳେଇ ଆସିବ, ତାକୁ ଅନ୍ନପୁଞ୍ଜେ ଖାଇବାକୁ ମିଳିବ ନାହିଁ, ପିନ୍ଧିବାକୁ ମିଳିବ ନାହିଁ, ସେ ଦୁଃଖ ଚରମ ସୀମାକୁ ପଳେଇବ। ସେ କେବେ ତାକୁ ସମ୍ଭାଳିବା ଏତେ ସହଜ କଥା ନୁହଁ। ଏମନ୍ତେ କେତେ ଦିନ ଗଲା, ତାଚିତେ ଦିବ୍ୟ ଜ୍ଞାନ ହେଲା, ବିଚାର କଲା ଅନୁକ୍ଷଣେ, ଏଥେ ମୁଁ ଥିବି କି କାରଣେ, ସକଳ ଜୀବର କରତା ଭକତି ମୁକତିର ଦାତା। ଭଗବାନଙ୍କୁ ଆଶ୍ରୟ କଲା, କହିଲା ଯାହା କରିବେ ହରି, ହରିଙ୍କର ବ୍ୟତୀତ ଆଉ କେହି ନାହିଁ। ତେଣୁ ବାଧ୍ୟ ହେଇ ଚିନ୍ତା କଲା ଯେ ଆଉ ରହିହେବ ନାହିଁ। ଘର ଘର ବୁଲିକିରି କେତେ ଭିକ୍ଷା ମାଗିବ। ଦୁର୍ଭିକ୍ଷ ପଡ଼ିଲା ଯେ ଭିକ୍ଷା କେହି ମଧ୍ୟ ଦେଲେନି। ଯାହା ଦି ଚାରି ଘରରୁ ବୁଲିକିରି ମିଳୁଥିଲା ତା ବି ଆସ୍ତେ ଆସ୍ତେ କମିଲା। ତା ମନ ଭିତରେ ଗୋଟିଏ ଜାଗ୍ରତ ହେଲା। କାରଣ ଯେତେବେଳେ ମନୁଷ୍ୟ ଚାରିଆଡ଼ୁ ନିରାଶ୍ରୟ ହେଇଯାଏ, ଆଶ୍ରୟଦାତା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। କହିଲା ନିରାଶ୍ରୟର ଆଶ୍ରୟ ପ୍ରଭୁ ଭକତ ଜନର, ତୁମ୍ଭେ ଭୟ ଦୟାମୟ ହେ, ଆହା ଅଥୟକୁ କର ଥୟ ଦୟାମୟ ହେ। ରଘୁନାଥ ଚିନ୍ତା କଲା, କହିଲା ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ଇଏ ନିରାଶ୍ରୟକୁ କେବଳ ଜଗଦୀଶ ସିନା ରକ୍ଷା କରିବେ, ଆଉ କେହି ହେଉଛନ୍ତି ରକ୍ଷା କରିପାରିବେ ନାହିଁ। ବିଚାର କଲା, ଦୀନବନ୍ଧୁ ବିଜୟ ଶ୍ରୀନୀଳ କନ୍ଦର କମ୍ଭୁର ଥାଙ୍ଗ ଧରି କର, ସେ ପ୍ରଭୁ ଛାମୁକୁ ମୁଁ ଯିବି ସକଳ କଷ୍ଟ ଜଣାଇବି। ସଂସାରରେ କେହି ଆଜ୍ଞା ପଚାରିବେନି। ହଁ, ସମସ୍ତେ ସମ୍ପଦ ବେଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। ସମ୍ପଦ ଯେତେବେଳେ ଥିବ ସମସ୍ତେ ଆସିକିରି ପହଞ୍ଚିବେ। ହଁ, ଯେତେବେଳେ ବିପଦ ଆସିବ ସେତେବେଳେ ଆସ୍ତେ ଆସ୍ତେ ଦୂରେଇବେ, କାଳେ ଭାବିବେ ଆରେ ୟାର ବିପଦ ଆସିଲାଣି, କାଳେ କ'ଣ କହିବ। ହଁ, ଇଏ ହେଉଛି ସଂସାରର ରୀତିନୀତି। ଆପଣମାନେ ନିଶ୍ଚିତ ଭାବରେ ଏସବୁ ପୂର୍ବପୁରୁଷଙ୍କର ବାକ୍ୟ, ୟାକୁ ହେଉଛନ୍ତି ଖଣ୍ଡନ କରିହେବ ନାହିଁ। ଯେଉଁମାନେ ସଂସାରରେ କିଛି ଭଲ ମଣିଷ ଅଛନ୍ତି, ନହେଲେ ସଂସାର ରହିବ ନାହିଁ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଯେତେ ଦିନ ପର୍ଯ୍ୟନ୍ତ ଧରାପୃଷ୍ଠରେ ବ୍ରାହ୍ମଣମାନେ ତାଙ୍କର ହେଉଛନ୍ତି ବ୍ରହ୍ମକର୍ମಂ ସମାଧୀନ, ବ୍ରହ୍ମକର୍ମ କରୁଥିବେ, ଯେତେ ଦିନ ପର୍ଯ୍ୟନ୍ତ ଗାଈମାନେ ଚତୁର୍ପାଦ ହୋଇ ଧରାପୃଷ୍ଠରେ ଠିଆ ହେଇଥିବେ, ଗୋ ବ୍ରାହ୍ମଣ ହିତାୟ ଚ, ସେତେ ଦିନ ପର୍ଯ୍ୟନ୍ତ ଗୋବିନ୍ଦ ହେଉଛନ୍ତି ଏ ଧରାପୃଷ୍ଠରେ ରହି କୃପା କରିବେ ନିଶ୍ଚିତ ଭାବରେ। ଧର୍ମ ଥାଏ, ତେଣୁ ଧର୍ମ ହେଉଛନ୍ତି ରକ୍ଷତି ରକ୍ଷିତ। ରଘୁନାଥ ଚିନ୍ତା କଲା, କହିଲା ଜଗନ୍ନାଥଙ୍କ ଛଡ଼ା ଆଉ ମୋର ଅନ୍ୟ ଗତି ନାହିଁ, ତେଣୁ ସେ ପ୍ରଭୁ ଛାମୁକୁ ମୁଁ ଯିବି, ସକଳ କଷ୍ଟ ଜଣାଇବି। ଏ ଯେଉଁ କଷ୍ଟ ପଡ଼ିଲାଣି, ଇଏ କଷ୍ଟକୁ ଆଉ କ'ଣ କରିବି, ତାଙ୍କୁ ଯାଇକରି ଜଣେଇବି। ଶ୍ରୀ ମହାପ୍ରସାଦ କୈବଲ୍ୟ ଖାଇ ବଞ୍ଚିବି ମୋର କାଳ, ଦୈବେ ମହାପୁଣ୍ୟ କ୍ଷେତ୍ର ମଲେ ତ ହୋଇବି ପବିତ୍ର। କାରଣ ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ, ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ, ଯେତେ କ୍ଷେତ୍ର ଅଛି, ବର୍ଷାନାମ ଭାରତ ଶ୍ରେଷ୍ଠ, ଦେଶାନାମ ଉତ୍କଳ ଶ୍ରୁତ, ଉତ୍କଳସ୍ୟ ସମୋଦେଶ ଦେଶ ନାସ୍ତି ମହୀତଳେ। ଏ ଭାରତ ବର୍ଷ ଭିତରେ ଯେତେ ତୀର୍ଥ, ଯେତେ ବ୍ରତ, ଯେତେ କ୍ଷେତ୍ର ଅଛି, ସେ ବଦ୍ରୀନାଥ ହୁଅନ୍ତୁ, ଦ୍ୱାରିକାନାଥ ମହାପ୍ରଭୁ ଦ୍ୱାରିକାଧୀଶ ହୁଅନ୍ତୁ କି ରାମେଶ୍ୱର ହୁଅନ୍ତୁ, ଏ ତିନି ଧାମ ମଧ୍ୟରେ ଶ୍ରେଷ୍ଠ ଧାମ ଚତୁର୍ଧାମ ହେଉଛନ୍ତି ଶ୍ରୀକ୍ଷେତ୍ର ଧାମ। ଏଇଥିପାଇଁ ବର୍ଷାନାମ ଭାରତ ଶ୍ରେଷ୍ଠ, ଦେଶାନ ଉତ୍କଳ ଶ୍ରୁତ, ଉତ୍କଳସ୍ୟ ସମୋଦେଶ ଦେଶ ନାସ୍ତି ମହୀତଳେ। କପିଳ ମହାମୁନି ସମଗ୍ର ଭାରତବର୍ଷ ପରିକ୍ରମା କରି ଶେଷ ପର୍ଯ୍ୟାୟରେ ନିର୍ଣ୍ଣୟ କଲେ, କହିଲେ ଉତ୍କଳ ପ୍ରଦେଶରେ ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ, ଯାହାକୁ ବ୍ୟାସ କହିଛନ୍ତି, ଯତ୍ରାସ୍ତି ଦାରବତନୁ ଶ୍ରୀ ସମାନୁଷ ଲୀଳୟା, ଯେଉଁ କ୍ଷେତ୍ରରେ ଭଗବାନ ସ୍ୱୟଂ ନାରାୟଣ ମନୁଷ୍ୟ ଲୀଳା କରୁଛନ୍ତି, ମନୁଷ୍ୟର ଦୁଃଖ କଷ୍ଟ ବୁଝୁଛନ୍ତି, ଯିଏ ଯାହା ମାଗୁଛି ତାକୁ ଦଉଛନ୍ତି, କାରଣ ସେ ହେଉଛନ୍ତି ପରା ଓଙ୍କାର। ତାକୁ ଓ ବୋଇଲେ ଓ କର ହେ ନୀଳାଦ୍ରିଶ। ଏଇ କଥା ରଘୁନାଥ ଚିନ୍ତା କଲା, କହିଲା ପଳେଇବି ଶ୍ରୀକ୍ଷେତ୍ରରେ ପହଞ୍ଚିବି, ଭଗବାନଙ୍କୁ ଡାକିବି, ସିଏ ଓ କହିଲେ ଓ କରିବେ। କାରଣ ଓଙ୍କାର ମନ୍ତ୍ର ସାର, ଓଙ୍କାର ଘର। ଯଦି ମନ୍ତ୍ରଫନ୍ତ୍ର କିଛି ମନେ ନ ପଡ଼ିବ, ମୋର ତ ଦରିଦ୍ର ସମୟ ଆସିଲାଣି, ଦରିଦ୍ର ସମୟ ଆସିଲେ ତ ସବୁ ମନ୍ତ୍ରଫନ୍ତ୍ର ଭୁଲିଯିବ ମଣିଷ। ଯେତେ ଜ୍ଞାନୀ ହଉ, ଆପଣ ଦେଖିବେ ବହୁତ ଜାଣିଥିବ, ବହୁତ କରିଥିବ, ବହୁତ ବୁଦ୍ଧି ଥିବ, ବହୁତ ବିଦ୍ୟା ଥିବ, ଯଦି ମହାଲକ୍ଷ୍ମୀ ନାହାନ୍ତି, ଅର୍ଥାତ ହେଉଛନ୍ତି ପଇସାଟେ ନାହିଁ, ସେ ସବୁ ବୁଦ୍ଧିଭ୍ରଷ୍ଟ ହୋଇଯିବ, କିଛି ମନେ ପଡ଼ିବ ନାହିଁ। ସେଇ କଥା ରଘୁନାଥ ଚିନ୍ତା କଲା, କହିଲା ହେ ଦେବାଧି ଦେବରାଜ ମଣିମା, ଆପଣଙ୍କ କ୍ଷେତ୍ର କଥା ଶୁଣିଛି, ତେଣୁ ଆଉ ରହିବି ନାହିଁ। ଦୈବେ ମହାପୁଣ୍ୟ କ୍ଷେତ୍ର ମଲେ ତ ହୋଇବି ପବିତ୍ର। ସେ କ୍ଷେତ୍ରରେ ବରଂ ପଡ଼ିକିରି ଯଦି ମରିଯିବି ତାହେଲେ ବି ହେଉଛନ୍ତି କୃତାର୍ଥ ହେଇଯିବି ମଣିମା। ତେଣୁ ସେ ମନ୍ତ୍ର କିଏ ଜପ କରୁ ବା ନ କରୁ, ତାକୁ ମନ୍ତ୍ର ଆସୁ ବା ନ ଆସୁ, ତେଣୁ ଓଙ୍କାର ମନ୍ତ୍ର ସାର, ଓଙ୍କାର ଅଘହର, ପ୍ରଭୁ ଓଙ୍କାର ଆକାର ଧରିଲ, ଓଙ୍କାର ବର୍ଣ୍ଣ ମାତ୍ରା, ଓଙ୍କାର ସରବ ଜ୍ଞାତା। ରଘୁ ଅରକ୍ଷିତ କହୁଛି, ପ୍ରଭୁ ମୁଁ ଶୁଣିଛି ଆପଣ ହେଉଛି ଓଙ୍କାର ସ୍ୱରୂପ, ସର୍ବଜ୍ଞାତା, ଆପଣ ସବୁ ଜାଣିଛନ୍ତି, ନିଶ୍ଚିତ ମୁଁ ଉଦ୍ଧାର ହେବି। କ'ଣ କହୁଛି ରଘୁ ଅରକ୍ଷିତ, ରଘୁନାଥର କ'ଣ ଅନ୍ତରାତ୍ମା ଭିତରେ ପାଇଛି, ସେ ଶ୍ରୀକ୍ଷେତ୍ରକୁ ଆସିବା ପାଇଁ ସ୍ଥିର କରି ଶ୍ରୀକ୍ଷେତ୍ର ବାହାରିଛି। ଯାହା ହଉ, ଆଜି ତ ଆମର କଥାମୃତର ସମୟ ହେଇଯାଇଛି। ଆମେ କଥାମୃତ କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ ଦେଇ ଆସନ୍ତା ଅଧ୍ୟାୟରେ, ଆସନ୍ତାକାଲି ଆମେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏ ପୁରୁଷୋତ୍ତମ କ୍ଷେତ୍ରକୁ କାହିଁକି ସେ ଆସିଲା, ତାର ପରବର୍ତ୍ତୀ ପର୍ଯ୍ୟାୟରେ ରଘୁନାଥର କ'ଣ ହୋଇଛି ତାହା ଆଲୋଚନା କରିବା। ସର୍ବେ ଭବନ୍ତୁ ସୁଖିନಂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଶାନ୍ତି ଶାନ୍ତି ଶାନ୍ତି।